ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୀତମ, ପୁଣି ଆଉ ଥରେ ଶୀତମ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଅଷ୍ଟପ୍ରହରୀ ଭିଡ଼ିଓ। ଏବେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ନଗର ପରିକ୍ରମା ଭିଡ଼ିଓକୁ। ମିଣ୍ଟୁ ଭାଇ, କୁଆଡ଼େ ଆସିଛେ?
ଆଜି ନଗର କୀର୍ତ୍ତନ, ନଗର କୀର୍ତ୍ତନ।
ନଗର କୀର୍ତ୍ତନ। ଭାଇ, କେମିତି ଲାଗୁଛି ନଗର କୀର୍ତ୍ତନ ଆଜି?
ନଗର କୀର୍ତ୍ତନ ଭାଇ ଭଲ ଲାଗୁଛି, ଠାକୁରଙ୍କ ଆଶୀର୍ବାଦ।
ପଛରେ ବୁଲୁଛନ୍ତି, ତୋତେ ଲାଇନ ମାରିବାକୁ ଚାହୁଁଛନ୍ତି। କାହିଁକି? ତୁ ଅତ୍ୟନ୍ତ ସୁନ୍ଦର ବୋଲିକିରି କେତେ ଝିଅ ପିଲା ତୋ ପଛରେ ରହିଛନ୍ତି। ଏଇ କଥା ସିନା ଆଜିକାଲି ପୁଅମାନେ କଲେ ବୋଲି ଆମେ ମାନେ ଦୋଷାରୋପ କରୁଛେ, ହେଲେ ପ୍ରଭୁ ପା ସେଇ ଲୀଳାରେ ମନ୍ଥି ହେଇଯାଇଥିଲେ। କାହିଁକି ମନ୍ଥି ହେଇଥିଲେ? କହିଲେ ସୁନ୍ଦର ରୂପ ବାବୁ ପଟାନ୍ତର ନାହିଁ ବାବୁ ପଟାନ୍ତରରେ। ସୁନ୍ଦରିଆ ଝିଅକୁ ଭାଇ କାଳ ତାର ସୁନ୍ଦର, ଗୋଟେ ସୁନ୍ଦରିଆ ପୁଅକୁ ଭାଇ କାଳ ତାର ସୁନ୍ଦର ରୂପ। ହେଲେ ଭଗବାନଙ୍କ ଆଶୀର୍ବାଦ ତ ସୁନ୍ଦର। ତେଣୁ ସବୁ ସୁନ୍ଦରକୁ ପୋଛି ଦେଇ, ସବୁ ପୋଛି ଦେଇ ଚାଲିଯିବେ ନଦିଆ ଛାଡିକିରି। କାନ୍ଦୁଛି ସଚି ମାତା ପାଖରେ ବସି ପୁଅର ହାତ ଧରି। କାହିଁକି କାନ୍ଦିଲା?
କାହିଁକି କାନ୍ଦିଲେ?
ମାତା କାହିଁକି କାନ୍ଦିଲା? ହେଲା ପ୍ରଭୁଙ୍କର ମା ହଉଛି ସଚି ଦେବୀ। ତେଣୁ ମା ଆମର କାନ୍ଦୁଛି। କହିଲା, ଗୌରହରି, ଏ ବୟସ ମତେ ଆସି 90-95 ବରଷ ହେଲାଣି, ଛାଡି ଚାଲିଛି, ମୁଁ ବଞ୍ଚିବି କେମିତି? କହିଲା ବୋଉ, ଓଡିଆର ମଧୁର ଡାକ ହଉଛି ବୋଉ, ବଙ୍ଗଳାର ମଧୁର ଡାକ ହଉଛି ମା, କିନ୍ତୁ ଇଂଲିଶର ମଧୁର ଡାକ ହଉଛି
ମମ୍।
ତେଣୁ ସବୁ ଡାକକୁ କାଟିଦେଲା, ଓଡିଆ ମାତୃଭାଷାକୁ ରଖିଲା ବୋଉ, ଅତି ଶ୍ରଦ୍ଧାର ବୋଉ। ତୁ ସିନା ମତେ ଜନ୍ମ ଦେଇଛୁ, ମୋ କପାଳରେ ଲେଖିଦୁ, ତେଣୁ ମୋ କପାଳରେ ଲେଖା ହେଇଛି ମୁଁ ସନ୍ନ୍ୟାସ ହେଇଯିବି। ତେଣୁ ମତେ ଅବରତ କର, ମତେ ପଥପ୍ରାନ୍ତ ନିଷ୍କଳଙ୍କ କରିକି ଚାଲି, ମୁଁ ସଂସାର ବନ୍ଧନ ବାନ୍ଧିବା ପାଇଁ ଚାହୁଁନି। କାହା ପୁଅ ଛାଡି ଚାଲିଯାଏ, ତା ମା କଣ ଧୈର୍ଯ୍ୟ ଧରେ? ତା ବାପା କଣ ଧୈର୍ଯ୍ୟ ଧରେ? ବିଦେଶକୁ ଗଲେ ତା ମା କାନ୍ଦେ। କାନ୍ଦିଲେ କଣ ହୁଏ?
କଣ ହୁଏ?
ମାର କାନ୍ଦିବାଟା ପୁଅ ପାଇଁ ହଉଛି ଆଶୀର୍ବାଦ। ତେଣୁ ସେଥିପାଇଁ ମା କାନ୍ଦିଲେ ପୁଅ ଝିଅଙ୍କର ଦୁଃଖ ନାହିଁ।
ଆଚ୍ଛା ଆଚ୍ଛା।
ଯଦି ଅପରାଧ କଥା ଟିକେ କହିଦବ ବାପାଙ୍କୁ, ବାପା ଯଦି କାନ୍ଦେ, କାନ୍ଦାଟା ଅଭିଶାପ ହେଇଯିବ। ତେଣୁ ମନ ଆଜି ଚାଲି ଯାଉଛି।
ରଖିଛୁ ରେ ରଙ୍ଗ ନାୟକ, କଳା ରଖିଛୁ କଳା ଶ୍ରୀମୁଖ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତ ଛନ୍ଦରେ ନାଚୁଛୁ ସାରା ଜଗତରେ। ପାପ କଲେ ନରକ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ରଙ୍ଗ ନାଇଁ ଜୀବନ ତ ସେହି, ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୂଲ୍ୟ ନାହିଁ, ଜୟ ବାହୁ ଛାଡ଼େ ନାହିଁ। ଜୀବନ ତ ସେଇ, ପ୍ରଭୁ ନାମ ଧରେ ନାହିଁ।
ଚାହିଁଛନ୍ତି ଗୌର ହରି, ଦେଖୁଛନ୍ତି, କିଛି କହିପାରୁନାହାନ୍ତି। କାହିଁକି? କପାଳ ଲେଖନ ମାତ
କରିବ କେ କରିବ
ତୁ ସିନା 10 ମାସ 10 ଦିନ ଗର୍ଭରେ ରଖି ମତେ ଜନ୍ମ ଦେଲୁ, ମୋ କପାଳଟା ଲେଖି ପାଇଲୁ ନା। ଲେଖିଲା କିଏ?
କିଏ?
ଯୋଉ ନାମକୁ ପ୍ରଚାର କରିବା ପାଇଁ ଯାଉଛି, ନାମାର ଆଧାର ସେ ଅଫିସର କିଏ?
କିଏ?
ବୈକୁଣ୍ଠପୁରରେ ବିରାଜିତ କରନ୍ତି ଆମର ସ୍ୱୟଂ ନାରାୟଣ।
ନାରାୟଣ।
ସିଏ ମୋ କପାଳରେ ଲେଖିଛନ୍ତି, ମୁଁ ଏତିକି ଦିନ ଭିତରେ ସନ୍ନ୍ୟାସ ହେଇଯିବି, ତୁ ମତେ ରଖିପାରିବୁନି। କିନ୍ତୁ ତା ପୂର୍ବରୁ ମା ଗୋଟା ବୁଦ୍ଧି ଖଟେଇ ତାକୁ ବିବାହ କରିଦେଇଥିଲେ।
ଆଚ୍ଛା ଆଚ୍ଛା।
କାହିଁକି ବିବାହ କରିଥିଲେ?
କାହିଁକି?
କହିଲେ ସଂସାର ମାୟାରେ ମୋ ପୁଅ ତ।
କଲା ସଦାଶିବ ମିଶ୍ର କନ୍ୟା ବିଷ୍ଣୁପ୍ରିୟା।
ବିଷ୍ଣୁପ୍ରିୟାକୁ।
ବିବାହ ହେଇଥିଲେ ଦିନ ହେଲେ ଶୟନ ଶଯ୍ୟାକୁ ସେ ଅଙ୍କଶୟନ କରିନାହାନ୍ତି। ପ୍ରଭୁଙ୍କର ଘର ଅଲଗା, ବିଷ୍ଣୁପ୍ରିୟାର ଘର ଅଲଗା, ମିଳନ ହେଇନି, କାରଣ ସେ ବ୍ରହ୍ମଚାରୀ।
ଘର ଅଲଗା।
ତେଣୁ ସଂସାରକୁ ଉପଦେଶ ଦେବା ପାଇଁ, ସଂସାରକୁ ଶିକ୍ଷା କରିବା ପାଇଁ ସେ ବନ୍ଧନ ଜଗରେ ହେଇଥିଲେ ବନ୍ଧୁ। ତେଣୁ ଏ ସଂସାର ପାଇଁ ଗୋଟିଏ ସୂତାରେ ବନ୍ଧୁ ସ୍ୱାମୀ ସ୍ତ୍ରୀଙ୍କର ବାପ। ସେଇଠି ଆମେ ବାପ ମା ହେଇଯାନ୍ତି। ତେଣୁ ଯେତେବେଳେ ମା ହେଇଯାଇଛି ପୁଅ, ତେଣୁ ସ୍ନେହମୟ ଗୌରାଙ୍ଗକୁ ଛାଡି ପାରିବନି। କହିଲା, ଧନରେ, ମନେ ପଡିଯାଉଛି କଥା ଜାଣିଛ?
କହ ମା।
କହିଲା, 10 ମାସ 10 ଆଜି ବୋଉ ରହେ। କହିଲା, ସେଇଥିପାଇଁ ତୁ ସବୁଦିନ ଗୋଟେ ଆଶ୍ରମକୁ ଯାଉଛୁ ଆସୁଛୁ ନା? ତେଣୁ ସେ ଆଶ୍ରମଟି କିଏ? କେଶବ ଭାରତୀଙ୍କ ଆଶ୍ରମକୁ ଯାଆନ୍ତି ମୋର ଗୌରାଙ୍ଗ। ନୀତି ଶିକ୍ଷା ପାଇବା ପାଇଁ, ଗୋଟେ ସାଧୁଙ୍କ ଚରଣକୁ ଲାଭ କରିବା ପାଇଁ ସେଇ ଆଶ୍ରମକୁ ଯାଆନ୍ତି। ମା ଜାଣେ ମୋ ପୁଅ କୋଉଠିକି ଯାଉଛି। ଶୁଣିଲା ଏଇ ଜାଗାଟା ଭଲ ଜାଗାକୁ ଯଦି ଯାଏ, ମା ବାରଣ କରେ ନା, ବାପ ବାରଣ କରେ ନା। ଖରାପ ଜାଗାକୁ ଯଦି ପିଲା ଯାଆନ୍ତି, ବାପ ମା ତାକୁ ବାରଣ କରେ। ମା ବାରଣ କଲା ନା, କିନ୍ତୁ ବ୍ରହ୍ମଚର୍ଯ୍ୟ ମନ୍ତ୍ର ସେଇଠାରୁ ସେ ଶିଖିଲା।
କଣ ଶିଖିଲା?
ଶିଖିଲା କଣ? ଘଣ୍ଟାଏ ସମୟ ଯଦି ହବ, ସବୁ କଥା କହିଦେବି ଠିକ ଠିକ କରି। ପଦ୍ୟ ଅଧେ ହେଇଛି। ତେଣୁ ଯାଇ ଶିଖିଛି ସେଇଟାରେ। କଣ ଶିଖିଲା?
କଣ ଶିଖିଲା?
ନା, ଯାହାକୁ ଆଜି ପ୍ରଚାର କରିବା ପାଇଁ ଗୁରୁ ସବୁବେଳେ ତା କାନରେ କହିଲେ, ରାମ ନାମ ଟିକେ କହିବୁ। ରାମ ନାମ ଟିକେ ସବୁବେଳେ ମୁଖସ୍ଥ ଘରେ ଧନ, ଏଇଥିରେ ତ ଶରୀରଟା ବଞ୍ଚିଯିବ, ବଢିଯିବ। ଆଉ ପରା ଅଟନ୍ତି ନଦିଆବାସୀ।
ସେ ପରା ଅଟନ୍ତି ନଦିଆବାସୀ।
ଦେଖିଛ କିଲ ମୋ ମା ମାଉସୀ?
ଦେଖିଛ କିଲ ମାମା ମାଉସୀ?
ସେ ପରା ଅଟନ୍ତି ନଦିଆବାସୀ।
ପରା ଅଟନ୍ତି ନଦିଆବାସୀ। ପ୍ରେମର ଧ୍ୱଜା ଉଡ଼ିଲା ରେ ଭାଇ, ପ୍ରେମର ଧ୍ୱଜା ଉଡ଼ିଲା।
କିଏ ଜାଣିଛ କୁହ, କିଏ ଚିହ୍ନିଛ? କିଏ ସେ? କିଏ ସେ? ଏଇ ବାଟେ ଗଲା ପଳାଇ।
କୁଆଡେ?
ଆଚ୍ଛା, କିଏ ଲୋ? କହିଲା, ଦେଖିଛ କିଲ ମାଉସୀ, ସେ ପରା ନଦିଆ। ଆକୁ ତ ଜାଣିଛ ନା, ଚିହ୍ନିଛ ନା, ଦେଖିଛ?
ନାଇଁ, ଜାଣିନୁ।
ଏଇ ବାଟେ ଗଲେ ସେ ପତି।
ଡାକିଲା ମା ମାଉସୀ, ଭାଙ୍ଗିଲା ଟାକୁ ମାଠିଆ।
କାହାର ଭାଙ୍ଗିଲା କାକୁ ମାଠିଆ?
କାହାର ଭାଙ୍ଗିଲା ଟାକୁ ମାଠିଆ?
ଧର।
ଯୋଗୀ ଭିକାରୀ।
ଆମେ ତ ନୁହେଁ ଯୋଗୀ ଭିକାରୀ।
ଆମ ସଙ୍ଗେ ଆସି ଅଛନ୍ତି ହରି।
ଆମ ସାଙ୍ଗେ ଅଛନ୍ତି ହରି।
ଆମ ସଙ୍ଗେ ଆସି ଅଛନ୍ତି ହରି।
ଆମ ସାଙ୍ଗେ ଅଛନ୍ତି ହରି।
ଜୟ ରାଧେ ରାଧେ
ଗୋବିନ୍ଦ ବୋଲ। ଜୟ ରାଧେ ରାଧେ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ।
ଜୟ ରାଧେ ରାଧେ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ରେ ଗୋପାଳ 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 ବୋଲ।
ଜୟ ରାଧେ ରାଧେ ଗୋବିନ୍ଦ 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 ବୋଲ।
ରାଧେ ରାଧା ଗୋବିନ୍ଦ ବୋଲ।
ରାଧେ ରାଧା ଗୋବିନ୍ଦ ବୋଲ।
ଜୟ ରାଧେ ରାଧେ
ଜୟ ରାଧେ ରାଧେ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ।
ରାଧେ ରାଧା ଗୋବିନ୍ଦ ବୋଲ।
ଜୟ ରାଧେ ରାଧେ ଗୋବିନ୍ଦ ବୋଲ।
ଜୟ ରାଧେ ରାଧେ ଗୋବିନ୍ଦ ବୋଲ।
ଭାସିଲା ପଥର ବୁଡ଼ିଲା ସୋଲ।
ଭାସିଲା ପଥର ବୁଡ଼ିଲା ସୋଲ।
ଭାସିଲା ପଥର ବୁଡ଼ିଲା ସୋଲ।
ଭାସିଲା ପଥର ବୁଡ଼ିଲା ସୋଲ।
ଜୟ ରାଧେ ରାଧେ ଗୋବିନ୍ଦ ବୋଲ।
ଜୟ ରାଧେ ରାଧେ ଗୋବିନ୍ଦ ବୋଲ।
ରାଧେ ରାଧା ଗୋବିନ୍ଦ ବୋଲ।
ରାଧେ ରାଧା ଗୋବିନ୍ଦ ବୋଲ।
ରାଧେ।
ଜଗନ୍ନାଥ। ସାଙ୍ଗମାନେ ଅଷ୍ଟପ୍ରହରୀ ଦେଖିଲେ ଆଉ ମଧ୍ୟ ନଗର କୀର୍ତ୍ତନ ଦେଖିଲେ, ଆଉ କ'ଣ?
ଆଉ ଏବେ ଶୋଇପଡ଼, କାଲିକି ଆମେ ପୁଣି ନେକ୍ସଟ ଅଷ୍ଟମ ପ୍ରହରୀ ହେଲେ
ଖାଇକି ଶୋଇକି ପୁଣି ଆଉ ଥରେ ଗୋଟେ update ଆସିବ।
ଅଷ୍ଟମ ପ୍ରହରୀ ହେଲେ।
ଅପଡେଟ୍ ଦିଆଯିବ, ପୁଣି ଆସିବ, ନାମ କୀର୍ତ୍ତନ ଧରିବ ଆଉ।